ଗାଁ ଠୁ ସହର ସବୁଆଡେ ଚାଲିଛି ଦୁର୍ଗାପୂଜା। ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ମା ଜଗତଜନନୀମା' ଦୁର୍ଗା। ତେବେ ଧର୍ମଗଡ଼ରେ ମଧ୍ୟ ଚାରୋଟି ମଣ୍ଡପରେ ପୂଜା ପାଉଛନ୍ତି ମା। ଚାରୋଟି ମଣ୍ଡପ ଭିତରୁ ବସ୍ତିପଡ଼ା ମଣ୍ଡପ ଚଳିତ ବର୍ଷ 64ତମ ଦୁର୍ଗାପୂଜା ପାଳନ କରୁଥିବା ବେଳେ ଏହି ମଣ୍ଡପର ରହିଛି କିଛି ବିଶେଷତ୍ୱ। ଏହି ମଣ୍ଡପ ହେଉଛି ବହୁ ପୁରାତନ ମଣ୍ଡପ। ତେବେ ଧର୍ମଗଡ଼ର ଇଷ୍ଟଦେବୀ ମା ଭଣ୍ଡାର ଘରଣୀ ମନ୍ଦିର ସାମ୍ନାରେ ଏହି ମଣ୍ଡପ ରହିଥିବାରୁ ବେଶ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥାଏ। ଏକାଥରକେ ଦୁଇ ଦେବୀଙ୍କର ଦର୍ଶନ ଲାଭ ହୋଇଥାଏ। ତେଣୁ ବହୁ ଦୂର ଦୂରାନ୍ତରୁ, ଏପରିକି ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ମଧ୍ୟ ଲୋକେ ଏଠାକୁ ଆସିଥାନ୍ତି ଏବଂ ମାଙ୍କୁ ଦର୍ଶନ କରି ବେଶ ଖୁସି ଅନୁଭବ କରିଥାନ୍ତି। ନାଚ ଗୀତ ସହ ଖାଇବା ପିଇବା, ବିଭିନ୍ନ ଖେଳଣା କିଣାବିକା କରିବା ସଙ୍ଗେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଉପଭୋଗ କରିଥାନ୍ତି।
ଏଇଟା ହେଉଛି 64ତମ ବର୍ଷ ଧର୍ମଗଡ଼ର ସବୁଠାରୁ ସର୍ବପୁରାତନ ଆମର କମିଟି, ସର୍ବପୁରାତନ ପୂଜା। ଏଠି ମା ଭଣ୍ଡାରଘରଣୀଙ୍କ ଛତ୍ର ଛାୟା ତଳେ ଆମର ପୂଜା ହୁଏ। ଆଉ ଏ ବର୍ଷ ତାଙ୍କର 64ତମ ଦିବସ ପାଳନ କରାଯାଉଛି। ଆସନ୍ତା 25 ତାରିଖ ଦିନ ଆମର ଦଶହରା ପର୍ବ ପାଳନ କରାଯିବ ମା ଭଣ୍ଡାରଘରଣୀଙ୍କର। ଏଠି ଡେଲି ଆମର ହଜାର ହଜାର ସଂଖ୍ୟାରେ ଓଡ଼ିଶା ଆଉ ଛତିଶଗଡ଼ର ପଡ଼ୋଶୀ ରାଜ୍ୟ ଆମର, ସେଥିପାଇଁ ବହୁତ ସଂଖ୍ୟାରେ ଏଠି ଲୋକ ଆସନ୍ତି, ବହୁତ ରୁଣ୍ଡ ହୁଅନ୍ତି ଏବଂ ମାନସିକ କରିଥିବା ବ୍ୟକ୍ତିମାନଙ୍କର ଆଜି ପର୍ଯ୍ୟନ୍ତ ସମସ୍ତଙ୍କର ସମ୍ପୂର୍ଣ୍ଣ ହେଇଛି ଆଉ ସମସ୍ତେ ପାଇଛନ୍ତି।
ଆମେ ଏଇ ଦୁର୍ଗା ମଣ୍ଡପରୁ ଆସି ବହୁତ ଖୁସି ମନେ କରୁଛୁ। ଆମକୁ ବହୁତ ଆନନ୍ଦ ଲାଗୁଛି। ବହୁତ ଭିଡ଼ ଜମୁଛନ୍ତି, ଭକ୍ତମାନେ ବହୁତ ଆସୁଛନ୍ତି।
ଆଉ ଅଷ୍ଟମୀ ଯେନ୍ ପୂଜା କରିକିନା ଯେନ୍ ମନେ ମନସ୍କାମନା କରୁଛନ୍, ଏନେ ଆସିଲେ ପୁରା ହଉଛି?
ଆମେ ସିଓର ପୁରା ହେବା ବୋଲି ଭାବୁଛୁ। ନିଶ୍ଚୟ ମା ପୁରା କରିବେ ଆମର।
କେତେ ବିଶ୍ୱାସ ଅଛି ଭଗବାନ?
ଆମର ବହୁତ ବିଶ୍ୱାସ ଅଛି।
ଇନେ ଗ୍ରାମ ଦେବୀ ଭଣ୍ଡାରଘରଣୀ ଅଛନ୍ ଆଉ ଦୁର୍ଗାଙ୍କର ଆଶୀର୍ବାଦ।
ହଁ।
ତ କେତେ କେତେ ବର୍ଷ ହେଲା ଆପଣ ଦର୍ଶନ କରି ଆସୁଛନ୍?
ଆମେ 5 ବର୍ଷ ହେଲା ଆସିଛୁ ଆଉ ବହୁତ ବିଶ୍ୱାସ ଭରସା ଅଛି ମା ପାଖରେ, ଆମର ସବୁ ମନସ୍କାମନା ପୂର୍ଣ୍ଣ କରିବେ।
ମୋ ନାଁ ପୁଷ୍ପାଞ୍ଜଳି ସାହୁ।
ଆଜି ଯେନ୍ ବସ୍ତିପଡ଼ା ଧର୍ମଗଡ଼ର ଶ୍ରୀ ଶ୍ରୀ ଦୁର୍ଗା ପୂଜାକେ ଆସିକିନା ଯେନ୍ ଦର୍ଶନ କଲେ, ଆପଣଙ୍କର ଅନୁଭୂତି କାଣା, କେନ୍ତା ଲାଗଲା ଆସିକିନା?
ଆଜି ବଢ଼ିଆ ଲାଗଲା ପୁରା, ସବୁ କିଛି ବଢ଼ିଆ ସେ ସଜାସଜି କରା ହେଇଛି ସବୁ କିଛି। 64 ବର୍ଷ ହେଲା ନା ଏଇଟା, ତ ବଢ଼ିଆ ସେ ସବୁ ହେଲା ଆଉ।
ଇନେ ସବୁଠାରୁ ଭଲ କାଣା?
ଏଇନ ପୂଜା ପୂଜି ସବୁ କିଛି, ଟାଇମିଂ ସବୁ କିଛି ଠିକ୍ ସେ ଏଇଟା ହଉଛି, ସବୁ କିଛି ଭଲ ଲାଗୁଛି ଆଉ।
ଜୁନାଗଡ଼ରୁ ଆସିଛୁ ଆମେ।
ଆପଣ ନାଁ କେନା?
ଗୌରୀ ଗହିଲ। ଏବେ ତ ଆମେ ଆସିଛୁ, ପୂଜା ଚାଲିଛେ, ବନ୍ଦ ହେଇଯାଇଛେ ଆଉ ଭଲ ଲାଗୁଛେ, ବେଶୀ ଜମିଛେ ଭିଡ଼ ଭାଡ଼।
ବାକି ବର୍ଷରୁ ଏଇ ବର୍ଷ କେନ୍ତା ଅଛି?
ହଁ, ବାକି ବର୍ଷରୁ ଏଇ ବର୍ଷ ବେଶୀ ବଢ଼ିଆ ଲାଗୁଛେ, ସଜା ବି ବଢ଼ିଆ ହେଇଛେ।
ମୁଇଁ ହେମଲତା ଅଗ୍ରୱାଲ।
ମାଙ୍କ ଦର୍ଶନ ପାଇକିନା କେନ୍ତା ଲାଗୁଛି?
ଖୁବ୍ ବଢ଼ିଆ ଲାଗୁଛି ଏଥର ତ। ଆମେ ସବୁ ଦର୍ଶନ ହେଲା ନା ଏଥର ତ ଆମରଟା।
ମହାଅଷ୍ଟମୀରେ ପୂଜା କଲେ କାଣା ଫଳ ପ୍ରାପ୍ତି ହେସି?
ମନ ଭିତରୁ ତ ଖୁବ୍ ବଢ଼ିଆ ଲାଗ୍ସି, ପୁରା ଭିତରୁ ପୁରା ଭଲ ହଁ, ଭଣ୍ଡାର, ହଁ, ଦି ମନ୍ଦିର ଅଛି।
ପାଖେ ମା ଭଣ୍ଡାର ମନ୍ଦିର ଅଛି ପାଖେ? ଦୁର୍ଗା ମନ୍ଦିର। ମନ ଉପରେ କେତେ ବିଶ୍ୱାସ, କେତେ ଅଗାଧ?
ମୋର ତ ଖୁବ୍ ବିଶ୍ୱାସ ଅଛି ଆମକଟା।
ଧର୍ମଗଡ଼ରୁ ଯୁବରାଜ ଅଗ୍ରୱାଲଙ୍କ ରିପୋର୍ଟ, ରିଓ ନ୍ୟୁଜ୍।